କ'ଣ କରୁଛ ପିଲା? ସାଙ୍ଗମାନେ, ଦେଖିପାରୁଥିବେ ଆମ ପିଲାମାନେ କ'ଣ କରୁଛନ୍ତି ତଳିକି ଉପରେ। ଆମ ଭଗିଆ, ଆମ ଚନ୍ଦନ। ଚନ୍ଦନ, କ'ଣ ହେଉଛି?
ମୁଁ ଏଇଠି ଡିଜେ ଗାଡ଼ି କରୁଛି।
ଡିଜେ ଗାଡ଼ି? ହଉ, ମୁଁ ବିଲରୁ ଆସେ। ସାଙ୍ଗମାନେ, ଆମେ ଏବେ ଯାଉଛେ ବିଲକୁ ଆଜ୍ଞା। କ'ଣ ପାଇଁ ଯାଉଛେ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛେ ଆପଣମାନେ ନିହାତି ଜାଣିପାରୁଥିବେ। ମୁଣ୍ଡରେ ଗାମୁଛା ଅଛି, ହାତରେ ଛତା ଅଛି। 3:30 ସମୟ ଆଜ୍ଞା, ପ୍ରବଳ ଜୋରେ ମେଘ ବର୍ଷିଲାଣି। 4ଟା ବେଳେ ପାଗଟା ଆଜ୍ଞା ଖରାପ ଥିଲା। ତ ସାଙ୍ଗମାନେ, ଆମେ ଯାଉଛୁ ଯେଉଁ 4 ଦିନ ତଳେ ତଳି ପକେଇଥିଲେ, ଆପଣମାନେ ମୋ ସାଙ୍ଗରେ ଥିଲେ, ଦେଖିଥିଲେ। ତ ଦେଖନ୍ତୁ, ଆମେ ଏଇ ବାଟରେ ଗଲାବେଳେ ବି ଆପଣ ଦେଖିଥିଲେ ତଳି କେଡ଼େ କେଡ଼େ ହେଇଥିଲା। ଏବେ ଦେଖନ୍ତୁ ତଳି କେମିତି ହେଇଛି। ତ ସାଙ୍ଗମାନେ, ଯଦି ବଡ଼ ମେଘ ହୁଏ ତାହେଲେ ତଳି କିଆରି ଭାସିଯିବ ଆଜ୍ଞା। ନଗଦ ପଡ଼ିଛି, ସବୁ ଯାକ ଧାନ ବୋହିକି ପଳେଇବ। ତ ସାଙ୍ଗମାନେ, ବାପା କହିଲେ ମୋ ଅଣ୍ଟା ପେନ୍ ହେଉଛି, ତୁ ଟିକେ ଯା ତଳି କିଆରି ବନ୍ଧେଇ ଦେଇ ଆସିବୁ। ତ ସାଙ୍ଗମାନେ, ଓଦା ତ ହେବି ନାହିଁ, ଛତା ଧରିକି ଆଇଛି ତଳି କିଆରି ବନ୍ଧେଇବାକୁ। ଏ ବର୍ଷା ସମୟରେ ଆପଣମାନେ ବି ଚାଲନ୍ତୁ, ଟିକେ ତଳି କିଆରି ଆଡ଼େ ବୁଲି ଆସିବେ। ପାଗ ତ ଖରାପ, ଆପଣମାନଙ୍କୁ ବି ଭଲ ଲାଗିବ ଆଜ୍ଞା। ଦେଖିପାରୁଥିବେ ଆମ ବିଲ ଭିତରୁ ଯାଉଛୁ। ତ ସାଙ୍ଗମାନେ, ବର୍ଷାରେ ବି ବିଲକୁ ଯିବା ମଜା ଅଲଗା। ଆପଣମାନେ ତ ଯେଉଁମାନେ ବାହାରେ ରହୁଛନ୍ତି କେବେ ଜାଣିନଥିବେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ସବୁକିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆମେ ଆସି ବିଲ ମଧ୍ୟରେ ପହଞ୍ଚି ଯାଇଛେ। ଆମ କାଡ଼ା ନାଳ ଦେଇକି ଆମେ ଯାଉଛେ ବିଲକୁ। ଆମର ଯେଉଁଠି ତଳି ପଡ଼ିଥିଲା। ଏ ମେଘ ହେଉଛି ନା, ପାଣି ମୁହଁଟାକୁ ବି ବନ୍ଧେଇବାକୁ ପଡ଼ିବ, କାହିଁକିନା ପାଣି ମୁହଁ ନ ବନ୍ଧେଇଲେ, ବାପା ତ କହିଲେ ଆଜ୍ଞା ପାଣି ମୁହଁ ପାରିବେ ଆଜ୍ଞା। 4 ଦିନ ହେଇଛି ତଳି ପଡ଼ିବା, ଆପଣମାନେ ଦେଖିପାରୁଥିବେ ଗଛ କେଡ଼େ କେଡ଼େ ହେଇଛି। ତ ସାଙ୍ଗମାନେ, ଚାଷୀ ଜୀବନଟା ଆଜ୍ଞା ଏମିତି ଦେଖିବାକୁ ଗଲେ ଆଜ୍ଞା ବହୁତ ଭଲ। ଅବଶ୍ୟ ଚାଷୀ ପରିଶ୍ରମ ଅଧିକା ଆଜ୍ଞା, କିନ୍ତୁ ଆତ୍ମାକୁ ଶାନ୍ତି। ରାତି ପାଇଲେ ବିଲକୁ ଆସିବ, ପ୍ରକୃତି ସାଙ୍ଗରେ ଆଜ୍ଞା ଆମର ସବୁବେଳେ ଖେଳ। ଏଇଠି ଆପଣମାନେ ଦେଖିପାରୁଥିବେ ବିଲର ଅବସ୍ଥା କ'ଣ ଅଛି। ମେଘ ହେଉଛି, ମୁଁ ଛତା ନେଇକି ଆଇଛି। ଏବେ ଆଜ୍ଞା ଘଡ଼ଘଡ଼ି ବିଜୁଳିକି ଆଜ୍ଞା ଡର। ବର୍ତ୍ତମାନ ବିଲରେ କାମ କଲେ ସବୁବେଳେ ନ୍ୟୁଜ୍ରେ କହୁଛି ଏଠି ଆଜ୍ଞା ସେଠି ବଜ୍ରପାତରେ କେତେ ଲୋକ ମରିଗଲେ, ଏଠି ଆଜ୍ଞା ବଜ୍ରପାତରେ କେତେ ଲୋକ ମରିଗଲେ। ତ ତେଣୁକରି ଆଗ ସମୟରେ ଆଜ୍ଞା ମୁଁ କହୁଛି, ଆମେ ଛୋଟ ହେଇଥିଲୁ, ମୁଁ ବି ବାପାଙ୍କ ସାଙ୍ଗରେ ଓଦା ହେଇକି ବିଲରେ କାମ କରିଛି। ମେଘ ହେଉଥିବ ସେତେବେଳେ ସମୟରେ ଆଜ୍ଞା ପଖିଆ ଥିଲା, ଆପଣମାନେ ଜାଣିଥିବେ। ପଖିଆ ହେଉଛି ଆଜ୍ଞା ବରଡ଼ାରେ ତିଆରି, ଆପଣମାନେ ଦେଖିଥିବେ, ବରଡ଼ାରେ ସେ ତିଆରି ହେଇଥାଏ, ମୁଣ୍ଡରେ ଦିଆ ହୁଏ ଆଜ୍ଞା। ଟୋଟାଲ ପଛପଟେ ଦିଆ ହେଇକି ଯେତେବେଳେ ରୁଆ ରୁଇ ସମୟରେ ଟୋଟାଲ ଆମକୁ ସେଭ୍ କରେ ସେ। ପଛପଟୁ ମେଘ ଯେତେ ଜୋର ହୁଏ ଆମେ ସେଭ୍ ହେଇଯାଉ, ଆମକୁ କିଛି କଷ୍ଟ ହୁଏ ନାହିଁ କି ପାଣି ଠୋପାଏ ପଡ଼େ ନାହିଁ ଆଜ୍ଞା। ଆଉ ତ ଆଜ୍ଞା ପଖିଆ ନାହିଁ। ଏବେ ଯେଉଁଠିକି ଯିବେ ଆପଣମାନେ, ପୁରୁଣା ଜିନିଷ ଆଜ୍ଞା କିଛି ନାହିଁ। ବର୍ତ୍ତମାନ ଚାଷବାସ ଆଜ୍ଞା ଟ୍ରାକ୍ଟରରେ ହଳ ହେଉଛି। ଆଗରୁ ବଳଦ ଆଜ୍ଞା ଥିଲା। ଆମର ବି ଆଜ୍ଞା ବଳଦ ଥିଲା। ମୁଁ ଚାଷ କରିଛି ବାପାଙ୍କ ସାଙ୍ଗରେ, ନଙ୍ଗଳ କଣ୍ଟି ମୁଁ ଧରିଛି, ବଳଦ ମୋତେ ଘୋଷାଡ଼ି ନେଇଛି। ଏମିତି ବହୁତ କିଛି ଫିଲିଙ୍ଗସ୍ ଆଜ୍ଞା ଅଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ଖାଲି ସେୟାର କରିହେବ, ଆଉ ଦେଖେଇ ହେବନି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ତଳି ପଡ଼ୁଥିଲା, ଦେଖନ୍ତୁ କେତିକି ଗୋଟିଏ ବୋଧେ ଗୋଟେ ଦିନ ଡିଫରେଣ୍ଟ ଆଜ୍ଞା। ଦେଖିପାରୁଥିବେ ସେପଟେ ଯେଉଁଟା ପଡ଼ିଛି, ଆପଣମାନେ ଦେଖିଥିଲେ ସେଦିନ 12ଟା ବେଳେ ପକେଇଥିଲି, ତା ପରଦିନ ସକାଳେ ଏଇଗୁଡ଼ା ପଡ଼ିଥିଲା। ଆପଣମାନେ ଦେଖିପାରୁଥିବେ ଗୋଟିଏ ଦିନ ଡିଫରେଣ୍ଟରେ କ'ଣ ହେଇଛି। ଏଇ ଆଜ୍ଞା ଯଦି ପାଣି ରୁହେ ବିଲରେ, ତ ଯଦି ଛେଚା ବର୍ଷା ହେଲା ଜୋରରେ, ଧାନ କ୍ଷତି ହେବ। ତେଣୁକରି ପାଣି ମୁହଁ ବନ୍ଧେଇ ଦେଲେ ପାଣିଟା ଲୋଡ଼ ହେଇକି ରହିବ ଆଜ୍ଞା। ଆଉ ଯେତେବେଳେ ବର୍ଷା ମାଡ଼ଟା ହେବ, ପାଣି ଉପରେ ହେବ। ତ ସାଙ୍ଗମାନେ, ପାଣି ଉପରେ ହେଲେ ଆଉ ଧାନ ଗଛର କିଛି କ୍ଷତି କରିବେ ନାହିଁ। ତେଣୁକରି ଏଇସବୁ ଆଜ୍ଞା ଚାଷବାସର କଥା। ତେଣୁକରି ବିଲ ପରିବେଶଟି ଆଜ୍ଞା ଦେଖନ୍ତୁ। ଇଏ ତ ଆମର ବର୍ତ୍ତମାନ ଯେହେତୁ ପାଣି ଉପରେ କିଛି ଭରସା ନାହିଁ, ଲଘୁଚାପ ମେଘ ହେଉଛି, ତେଣୁକରି ଆମେ ଆକୁ ସବୁ ହଳ ବୁଲେଇନୁ ଆଜ୍ଞା। କାହିଁକିନା ହଳ ବୁଲେଇଲେ ଇଚ୍ଛା ଯଦି ବି ମେଘ ବନ୍ଦ ହେଇଗଲା, ଖରାରେ ଆଜ୍ଞା ସବୁ ବିଲ ଶୁଖିଯିବ। ତ ଆପଣମାନେ ଦେଖିପାରୁଥିବେ କେହି ଓର୍ଦା ଦିଆହେଇନାହିଁ। ତାକୁ କୁହାଯାଏ ଓର୍ଦା, ମାନେ ଥରେ ବୁଲେଇ ଆଜ୍ଞା। ଥରେ ବୁଲେଇଲା ପରେ ଏଇସବୁ ଯେଉଁ ଘାସ ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ବଣ ହେଇଛି, ୟା ପୂର୍ବରୁ ଆଜ୍ଞା ଖରାଟିଏ ବି ବୁଲିଥିବ।
ଖରାଟିଆ ବୁଲେ। ଖରାଟିଆରେ ଆଜ୍ଞା କ'ଣ ହୁଏ, ଯେତେବେଳେ ପ୍ରବଳ ଗ୍ରୀଷ୍ମ ତାପରେ ସବୁ ଘାସ ମରିଯାଏ, ବୁଝିଲେ କି? ଘାସ ମରିଗଲା ପରେ ତାପରେ ଛାଡ଼ି ଦିଆଯାଏ, ତାପରେ ପୁଣି ଘାସ ହୁଏ। ଘାସ ଗଛ ମରେ, ପୁଣି ଘାସ ହୁଏ। ଏସବୁ ଆଜ୍ଞା ପୁନର୍ବାର ଘାସ ହେଇଛି। ତ ଏଇ ଯେଉଁ ଘାସ ହେଇଛି, ଇଏ ଯେଉଁ ଘାସ ହେଇଛି, ଇଏ ଆଜ୍ଞା ଓର୍ଦା ଦିଆହେବ। ଓର୍ଦା ମାନେ ଟ୍ରାକ୍ଟରରେ ଇଏ ସବୁ ଥରେ ଥରେ ବୁଲିବ, ବୁଝିଲେ କି? ଥରେ ଥରେ ବୁଲିଲା ପରେ ଇଏ ସବୁ ଯେତିକ ଘାସ ରହିଲା, ଆପଣମାନେ ଦେଖିପାରୁଥିବେ ଏଇଠି କ୍ଲିଅର, ଏ ଘାସ ସବୁ ସଢ଼ିବ। ଏଗୁଡ଼ା ସବୁ ଯେତେବେଳେ ମାଟିରେ ଓର୍ଦାରେ ହେଲେ ସଢ଼ିଯିବ କିଛି ଦିନ, ତାପରେ ଆଜ୍ଞା ଆଉ ଥରେ ଫାଇନାଲ୍ ବୁଲିବ। ଫାଇନାଲ୍ ଆମ ଏପଟେ କ'ଣ କୁହାଯାଏ ତାକୁ? କାଦୁଅ ହେବ। ଓର୍ଦା ଦିଆ ସରିଲା, କିଛି ଦିନ ଛଡ଼ା ହେଲା, ତାପରେ ଆଜ୍ଞା ସେତେବେଳେ ଆଜ୍ଞା ପାଣି ଥବା ଦରକାର। ତ ଆମ ଇଚ୍ଛା ଓର୍ଦା ଦେଇଦେଲେ କାଲି ସକାଳେ ଲଘୁଚାପ ମେଘ କମିଯିବ, ତାପରେ ଖରା ହେବ, ପୁଣି ଶୁଖିଯିବ। ଆଉ ଆଜ୍ଞା ରେଢ଼ା ହେଇଗଲେ ମାଟି ହଳ ବୁଲିବା ତାପରେ ବହୁତ ଡିଫିକଲ୍ଟ। ତ ତେଣୁକରି ଆମେ ପାଣି ଯେହେତୁ ଭରସା ନାହିଁ, ଏଗୁଡ଼ା ସବୁ ଆଜ୍ଞା କିଛି ବୁଲି ନାହିଁ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, କେତେବେଳେ ବୁଲିବ ଏସବୁ, କେତେବେଳେ ପାଣି ଉପରେ ଆମର ଭରସା ପାଇବ? ଯେତେବେଳେ ଆଜ୍ଞା କେନାଲ ପାଣି ଆସିବ। ତ ଆଜ୍ଞା କେନାଲ ପାଣି ଆସିଲେ ଆମର ଏଠି ସାଧାରଣତଃ ବିଲ କାମ ଷ୍ଟାର୍ଟ ହୁଏ। ତ ମୌସୁମୀ ଉପରେ, ଆଜିକାଲି ବର୍ଷା ଉପରେ ଆପଣମାନେ ଜାଣିଛନ୍ତି, କିଛି ଭରସା ନାହିଁ। ତେଣୁକରି ଆମର କେନାଲ ପାଣି ଆସିବା ଷ୍ଟାର୍ଟ ହେଇଯିବ ତ ଆଜ୍ଞା ଆମର ଓର୍ଦା ପଡ଼ିଯିବ ବିଲ ସବୁ। ଓର୍ଦା ପଡ଼ିଗଲା ପରେ ତାପରେ ଫାଇନାଲ ବୁଲିବ। ଓର୍ଦା ପଡ଼ି ସାରିଲା ପରେ ଘାସ ସବୁ ସଢ଼ିଯିବ ଆଜ୍ଞା, ସେ ପୁରା ଭର ଭର ହେଇଯିବ ଗୋବର ଭଳିଆ। ଏ ଆଜ୍ଞା ସାରର କାମ କରେ। ତାପରେ କ'ଣ ହେବ? ତାପରେ ଆମର ରୁଆ ହେବ ଧାନ। ଏଇ ଯେଉଁ ତଳି ପଡ଼ିଛି ଆଜ୍ଞା, ଆକୁ ଗଣି ଗଣି 21 ଦିନ ଭିତରେ ଆମର 21 ଦିନରେ ରୋଇବା ଉପଯୋଗୀ ଆଜ୍ଞା ଇଏ ସବୁ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଯେତିକି ସମୟ ମୋ ଭିଡ଼ିଓରେ ଅଛନ୍ତି, ମୁଁ ଚେଷ୍ଟା କରିବି ଆଜ୍ଞା, ମୋ ବୟସ ଛୋଟ ଅବଶ୍ୟ, କିନ୍ତୁ ମୁଁ ପଣ୍ଡିତ ନୁହଁ କି ମୁଁ ସବୁ ବିଷୟରେ ଜାଣିଛି ବୋଲି କିଛି ଗୋଟେ ମାନେ ନାହିଁ। ମୁଁ ଯେତିକି ଆଜ୍ଞା ମୁଁ ଏ ପରିବେଶରୁ ଶିଖିଛି, ମୋ ବାପା ମାଆଙ୍କ କତିରୁ ଶିଖିଛି, ସେତିକି ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ସାଙ୍ଗମାନେ, ବଢ଼ିଆ ପବନ ଦେଉଛି, ଆପଣମାନେ ଶବ୍ଦରୁ ଜାଣିପାରୁଥିବେ କେତେ ବଢ଼ିଆ ପବନ ଦେଉଛି। ଲୋକେସନ୍ ଆପଣଙ୍କୁ ଦେଖାଉଛି, ବିଲ ମଝିରେ ଠିଆ ହେବା ଛତା ଧରି ଆର ଆଜ୍ଞା କେତେ ମଜା। ଆପଣମାନେ ନିହାତି ଏ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ ମୋତେ କେତେ ଭଲ ଲାଗୁଥିବ ଏଇଠି। ତ ସାଙ୍ଗମାନେ, ମୁଁ ଯେତିକି ଯାହା ପରିବେଶରୁ ଶିଖିଛି, ମୁଁ ଆପଣମାନଙ୍କୁ ସେତିକି ଶିଖେଇବି। ଆଠରୁ ଅଧିକା ମୁଁ କିଛି ଶିଖେଇ ପାରିବି ନାହିଁ, କାହିଁକିନା ମୁଁ ଗୋଟେ ପଣ୍ଡିତ ନୁହଁ। ଏଇଠି ବି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣି ମୁହଁ ବନ୍ଧା ହେଇଛି। ତ ସାଙ୍ଗମାନେ, ଇଏ ତ ବଡ଼ ହେଇଗଲା, ୟାର କିଛି କ୍ଷତି ହେଇପାରିବନି। ଯେଉଁଗୁଡ଼ାକ ନଗଦ ପଡ଼ିଛି ଆଜ୍ଞା, ତଳି ମୁହଁଟା ବନ୍ଧେଇ ଦେବା ଦରକାର, କାହିଁକିନା ଛେଚା ବର୍ଷାରେ ଗଛ ପ୍ରତି କ୍ଷତି ହେବ। ସାଙ୍ଗମାନେ, ସାଧାରଣତଃ ଆପଣମାନେ ଯେତେବେଳେ ବିଲକୁ ଆସୁଛନ୍ତି, ଆପଣଙ୍କ ସାଙ୍ଗରେ ଆମର ଏଇଠି ଗାଁ ଗାଉଁଲିରେ ଆଜ୍ଞା ମୁଁ ଛୋଟବେଳୁ ଗୋଟେ ଜିନିଷ ଶିଖୁଛୁ, ଆପଣ ଗୋଟେ ତଡ଼ା ନେଇକି ଆସନ୍ତୁ, ଗାମୁଛା ଗୋଟେ ସାଙ୍ଗରେ ନେଇକି ଆସନ୍ତୁ, କାହିଁକିନା ବିଲ ଭିତରେ ଆଜ୍ଞା ଜୀବଜନ୍ତୁ ବି ଥାଆନ୍ତି ଆଜ୍ଞା, ବିଷଧର ସାପ ବି ଥାଆନ୍ତି। ତେଣୁ କେତେବେଳେ କ'ଣ ସମୟ ଅଛି, କେଉଁଠି ଜନ୍ତୁ ଜନ୍ତୁ ଆଘାତ କରିବ। ତେଣୁକରି ଆମର ସବୁବେଳେ ଗୋଟେ ଚାଷୀ ଭାଇ ଆଜ୍ଞା ସବୁବେଳେ ଗୋଟେ ଗାମୁଛା ଆଜ୍ଞା ବେକରେ ରହିବା ଦରକାର। ଆମର ପରମ୍ପରାରେ ଅଛି, ଆମେ ଆଜ୍ଞା ଆରମ୍ଭରୁ ଦେଖୁଛୁ, ଆମ ବାପା ଅଜାମାନେ ଗାମୁଛା ବେକରେ ପକେଇକି ଜମିକି ଯାଆନ୍ତି। ତ ସାଙ୍ଗମାନେ, ଆମେ ବି ସେଇ ଅଭ୍ୟାସ ରଖିଲୁ, ଆମେ ଗାମୁଛା ବେକରେ ପକେଇଲୁ, ମୁଣ୍ଡରେ ବାନ୍ଧିଲୁ, ଆଜ୍ଞା କାମ କଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବିଲ ପରିବେଶ ବର୍ତ୍ତମାନ କେମିତି ଅଛି, ଆପଣମାନେ ମୋ ଭିଡ଼ିଓରେ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଏ ଲୋକେସନ୍ ହୁଏତ ଆପଣଙ୍କୁ କେଉଁଠି ବାହାରେ ମିଳିବ ନାହିଁ। ଏ ମଜା ଆଜ୍ଞା କେହି ଦେବେ ନାହିଁ, ଗାଁ ମଜା ଆଜ୍ଞା କେହି ଦେଇପାରିବେ ନାହିଁ। ତ ସାଙ୍ଗମାନେ, ଆଜି 2:30 ବେଳେ ଫୋନ୍ କରି କହିଦେଲି କି ଡ୍ୟୁଟି ଯିବି ନାହିଁ ଆଜ୍ଞା। ଗୋଟେ ଦୁଃଖ ଘଟଣା କ'ଣ, ମୋ ବୋଉ ଦେହ ଭଲ ନାହିଁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ମୋ ବୋଉ ଆଜ୍ଞା ମାନସିକ ବିକୃତି ଟିକେ ଆଜ୍ଞା, ତାର ମୁଣ୍ଡ କାମ କରେନି, ତେଣୁକରି ବୋଉକୁ ଟିକେ ଜ୍ୱର ହେଇଯାଇଛି, ତା ଦେହ ଭଲ ନାହିଁ। ତ ସାଙ୍ଗମାନେ, ମୁଁ ତାକୁ ଟିକେ ମେଡ଼ିକାଲ ନେଇକି ଯିବି ବୋଲି ମୁଁ ଆଜି ଡ୍ୟୁଟି ବନ୍ଦ କଲି। ଯୋଗ ଏମିତିଆ ଦେଖନ୍ତୁ ଆଜ୍ଞା, ମେଘ ଆରମ୍ଭ ହେଇଗଲା। କାହିଁକିନା ଏବେ ତ ସମୟ 3:30, 4ଟା ପାଖାପାଖି। ଆଉ ଟିକେ ପରେ ତାକୁ ମେଡ଼ିକାଲ ନେଇକି ଯିବି, ତା ପାଇଁ ମେଡ଼ିସିନ ଆଣିବି, ତାପରେ ଆଜ୍ଞା ଯାହା ହେବ। ତ ସାଙ୍ଗ ଆଜ୍ଞା ଗୋଟେ ଭଲ କଥା ସେୟାର କରି, ମୁଁ ଏଠି କୋଦାଳ ଆଣିନଥିଲି ଆଜ୍ଞା। କୋଦାଳଟା ଆଜ୍ଞା ନିହାତି ଦରକାର ବିଲରେ, କାହିଁକିନା କୋଦାଳ ହେଉଛି ଚାଷୀର ସାଥୀ ଆଜ୍ଞା। ମେଘ ପକାଉଥିଲା ଯେହେତୁ, ମୁଁ ଛତା ଧରିଥିଲି, କୋଦାଳ ଆଣିବାକୁ ସକ୍ଷମ ହେଲାନି, ତ ମୁଁ ଖାଲି ହାତରେ ଆସିଥିଲି। ଆପଣମାନେ ଦେଖିଲେ, ମୁଁ ପାଣି ମୁହଁ ବି ବନ୍ଧେଇ ଦେଲି। ଆପଣମାନେ ଦେଖିପାରୁଥିବେ, ଏଇଠି ବନ୍ଧ ହୋଇଥିଲା। ତ ସାଙ୍ଗମାନେ, ଆକୁ ମୁଁ ମାଟି ଦେଇକି ବନ୍ଧେଇ ଦେଇଛି। ତ ସାଙ୍ଗମାନେ, ଏ ମୁହଁଟା ଦେଖିପାରୁଥିବେ ଆଜ୍ଞା, ଏ ମୁହଁଟା ବନ୍ଧା ହେଲା। ତେଣୁକରି।
ଆଉ ଯାହା ଯେତେ ମେଘ ହେଲେ କିଛି ଆମର ଅସୁବିଧା ନାହିଁ। ତଳି କିଆରୀ ଆଜ୍ଞା ସୁରକ୍ଷିତ ଅଛି, ଭଲ ଅଛି। 4 ଦିନ ହେଲା ତଳିକି। ସାଙ୍ଗମାନେ, ଆପଣମାନେ ରହିବେ ମୋ ଭିଡ଼ିଓରେ। ରୁଆ ରୁଇ, ବିଲର ସବୁ ପ୍ରୋସେସ୍, ସାର ପକା, ଭଲ ମନ୍ଦ ସବୁ କିଛି। ଏଇଟା ମୁଁ ବଢ଼ିଆ କଥା ଗୋଟେ କହିବି ବୋଲି ଆପଣଙ୍କୁ କହୁଥିଲି ଆଜ୍ଞା। ଆଉ ଗୋଟେ ଥର ଆଜ୍ଞା କେଉଁ ବାତ୍ୟା ଆଜ୍ଞା, ତିତିଲି ହେଇଥିଲା ବୋଧେ, ମୋର ଆଜ୍ଞା ଠିକ୍ସେ ମନେ ନାହିଁ। ତିତିଲି ହଉ ଯାହା ବି ହଉ, ଏଇ ରିସେଣ୍ଟ ହେଇଥିଲା ଗୋଟେ ବାତ୍ୟା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ପୋଖରୀ ଆଜ୍ଞା ସେତେବେଳେ ପ୍ରଥମ ପ୍ରଥମ ଖୋଳା ହେଇଥିଲା। ଏଇଟା ଗୋଟେ ଆମର ସେ ବଡ଼ ବାପାଘର ଗୋଟେ ପୋଖରୀ। ତ ସାଙ୍ଗମାନେ, ଏଇ ପୋଖରୀରେ ଆମେ ସମସ୍ତେ ପ୍ରାୟତଃ କାମ କରିକି ଆସୁ। ଏଇଠି ତୁଠ ଥିଲା, ଏଇଠି ଆମେ ଆଜ୍ଞା ପଶିକି କାଦୁଅ ମାଦୁଅ ହେଇକି ଆସିଥାଉ ନା। ତ ସେତେବେଳେ ମୁଁ ଆଜ୍ଞା ଡ୍ୟୁଟି ଫ୍ୟୁଟି କିଛି କରୁନଥିଲି, ବିଲକୁ ଯାଉଥିଲି। କଣ୍ଟିନ୍ୟୁ ପୁରଣ ରୁଆ ହେଉଥିଲା ଆଜ୍ଞା। 24 ଘଣ୍ଟା ଖଟଣି, ନିଜ କାମ କରୁ ଆଜ୍ଞା, ଦିନ 12 ଘଣ୍ଟା ଟୋଟାଲ୍ ଖଟୁ, ସକାଳଠୁ ସନ୍ଧ୍ୟା ଯାଏ ଖଟୁ। ମୁଁ ଆଜ୍ଞା ସିଆଡ଼ୁ ବିଲରୁ ଆମ ସେପଟୁ କାମ କରିକି ଆସିଲି, ମେଘ ଜୋର ହେଉଥାଏ। ଏଇ ବିଲରେ ଆଜ୍ଞା ପଶିଲି, ଏଇଠି ଗୋଡ଼ ବୁଡ଼େଇକି ଏଇ ପର୍ଟିକୁଲାର ଜାଗା ଆପଣଙ୍କୁ ଦେଖନ୍ତୁ ଆଜ୍ଞା, ମୋତେ ଗୋଟେ କିଏ କାମୁଡ଼ିଲା। ତ ଆଜ୍ଞା ଯେତେବେଳେ ମୁଁ ଗୋଡ଼ ଉଠାଏ, ମୁଁ ଗୋଡ଼ ଉଠେଇବି କ'ଣ ଭାବିଲି, ମୁଁ କହିଲି ନାଇଁ, ମୋତେ କିଏ ଗୋଟେ କାମୁଡ଼ିଛି, ତାହେଲେ ମୁଁ ତାକୁ ଧରିବାକୁ ଚେଷ୍ଟା କରିବି, କାହିଁକିନା ପାଣି ଭିତରେ ମୁଁ ଜାଣିପାରିବିନି। ସାଧାରଣତଃ ଆମର ଆଜ୍ଞା ପାଣି ଭିତରେ କୁହନ୍ତି ବିଷାକ୍ତ ସାପ ରୁହେ ନାହିଁ ବୋଲି। ତ ମୁଁ ଆଜ୍ଞା କନଫର୍ମ ନୁହଁ, କିନ୍ତୁ ତଥାପି ତ ଯେହେତୁ ଯିଏ କାମୁଡ଼ିଛି ଆମକୁ ତ ନିହାତି ଦେଖିବାର ଅଛି। ତ ଆଜ୍ଞା ମୁଁ ପୁରା ହାତ ଗଳେଇଲି ଆଜ୍ଞା, ବୁଝିଲେ କି, ହାତ ଗଳେଇଲି, ଗୋଡ଼ କତିକି ନେଲି ଆଜ୍ଞା, ଟିକିଏ ଗୋଡ଼ ଉଠେଇଛି ଧରିବା ପାଇଁ, ସେ ଆଜ୍ଞା ପଳେଇଲା। ମୋ ଗୋଡ଼ ପାଦ ତଳେ କାମୁଡ଼ୁଥିଲା ନା। ତ ଆଜ୍ଞା ଡାଉଟ୍ ରହିଲା ମନ ଭିତରେ। ତ ପ୍ରଥମତଃ ଏଇ କଥାରୁ ଗୋଟେ ଛୋଟିଆ କଥା କହୁଛି ଆଜ୍ଞା, ମାନସିକ ଯଦି ଆପଣ ଦୃଢ଼ ନ କରିବେ, ଆପଣଙ୍କୁ ଯିଏ କାମୁଡ଼ିଥାଉ, ଆପଣ ତ ତୁଠ ଦେଖିଲେ, ମୁଁ ଆପଣଙ୍କୁ କହୁଛି, ଆମେ ଏମିତି କଥା ହେଇ ଘରକୁ ପଳେଇବା। ତ ସାଙ୍ଗମାନେ, ଯେତେବେଳେ ମୋତେ କାମୁଡ଼ି ଦେଲା, ମୁଁ ତାକୁ କ'ଣ କଲି, ହାତ ଗଳେଇକି ଧରିବା ଭିତରେ ସେ ପଳେଇଲା। ତାପରେ ମୁଁ କ'ଣ କଲି ଆଜ୍ଞା, ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା, କ'ଣ କାମୁଡ଼ିଲା, କିଏ କାମୁଡ଼ିଲା। ତ ସାଙ୍ଗମାନେ, ଆପଣମାନେ ସାଧାରଣତଃ ଲକ୍ଷ୍ୟ ରଖିଥିବେ, ଯଦି ଆପଣ କିଛି, ଆପଣ ଗୋଟେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଜାଗାରେ ମୁଁ ତ ଆଜ୍ଞା ଯେତିକି ଶୁଣିଛି କହୁଛି, ଗୋଟେ ଜାଗାରେ ଆଜ୍ଞା ଗୋଟେ ଟେଷ୍ଟ କରାହେଲା ଜଣକୁ, ଗୋଟେ ଲୋକକୁ ଡିକ୍ଲେୟାର କରିଦିଆଗଲା ଯେ ତାକୁ କୋବ୍ରା ବିଷ ଦିଆହେବ। ମୁଁ ଜାଣିନାହିଁ, ଆପଣମାନେ ହୁଏତ ମୋଠୁ ଅଧିକା ଜ୍ଞାନୀ ହେଇଥିବେ, ଆପଣମାନେ ଜାଣିଥିବେ। କୋବ୍ରା ବିଷ ଦିଆହେବ ଡିକ୍ଲେୟାର କରାହେଲା, 2 ଜଣ ଲୋକଙ୍କୁ ନିଆହେଲା। ଜଣକୁ ଆଜ୍ଞା କୋବ୍ରା ବିଷ ଦିଆହେଲା ଇଞ୍ଜେକ୍ସନରେ, ତ ଆଉ ଜଣକୁ ଆଖି ବନ୍ଧା ହେଇ କେବଳ ଗୋଟେ ପିନ୍ ଫୁଟା ହେଲା ଆଜ୍ଞା। ପ୍ରଥମ ସେଇ ଲୋକଟା ମରିଗଲା ଯେଉଁ ଲୋକଟା ହିଁ ପିନ୍ ଫୁଟା ହେଇଥିଲା। ଏ କଥାର କହିବାର ତାତ୍ପର୍ଯ୍ୟ କ'ଣ ଆଜ୍ଞା, ମାନସିକ ଯଦି ଦୃଢ଼ ରହିଲା ତାହେଲେ ଆପଣମାନଙ୍କର କିଛି ହେବ ନା। ଆପଣମାନଙ୍କର ଯେଡ଼ ରୋଗ ହେଇଥାଉ, ଆପଣ ଯଦି ମନୋବଳ ଦୃଢ଼ କରିବେ ତାହେଲେ ଆପଣମାନଙ୍କର କିଛି ହେବ ନାହିଁ। ତେଣୁକରି ମୁଁ ଯେତେବେଳେ ମୋ ଗୋଡ଼ଟାକୁ କାମୁଡ଼ିଛି ମୁଁ ଦେଖିଲି, ତ ସାଙ୍ଗମାନେ ଭୟ ପଶିଗଲା ମନରେ, ଛାନିଆ ହେଇଗଲି। ଘରକୁ ଗଲି, ଡର ଭାରି ଲାଗିଲା। ମୁଁ କହିଲି କ'ଣ, ସେ ବି ଆଜ୍ଞା ପର୍ଟିକୁଲାର ଦୁଇଟା ଚିହ୍ନ ହେଇଥାଏ, ମୁଁ ଦେଖିନି ସାପ କାମୁଡ଼ିଲା, ବେଙ୍ଗ କାମୁଡ଼ିଲା, କ'ଣ କାମୁଡ଼ିଲା, ପର୍ଟିକୁଲାର ଦୁଇଟା ଚିହ୍ନ ହେଇଥାଏ। ତ ନର୍ଭସରେ ଆଜ୍ଞା ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହେଲା, ମୁଁ ନର୍ଭସରେ ମୋ ମୁଣ୍ଡ ବୁଲେଇଲା, ମୋତେ ଭାରି ପେନ୍ ହେଲା। ପେନ୍ ହେଲା କ'ଣ, ମୁଁ ତ ମାନସିକ ଦୁଶ୍ଚିନ୍ତା ମୁଣ୍ଡରେ ପୁରେଇ ଦେଇଛି। ତ ସାଙ୍ଗମାନେ, ଯାହା ହଉ, ଆମର ଏଇଠି ପ୍ରତ୍ୟକ୍ଷ ଦେବତା ବାବା ଗୋରେଖନାଥ, ଗୋରେଖନାଥଙ୍କ ପାଖକୁ ଗଲି ଆଗ, ଯାଇ ସେଠି ମୁଣ୍ଡିଆ ମାରି ଠାକୁରଙ୍କ ପାଖରୁ ଭୋଗ କରି ଆଜ୍ଞା ମେଡ଼ିକାଲ ଗଲି। ଠାକୁରଙ୍କ ଦୟାରୁ କିଛି ନାହିଁ। ତ ମୁଁ ଆଜି ଯାଇ ବି ଜାଣିନି ସେ କ'ଣ କାମୁଡ଼ିଥିଲା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା ହେଲା। ତ ସାଙ୍ଗମାନେ, ଆପଣମାନେ ବିଲରେ ପାଣି କଟା ସରିଲା, ଏବେ ଚାଲନ୍ତୁ ଘରକୁ ଯିବା, ଦେଖିବା ଘର ପରିସ୍ଥିତି କ'ଣ ଅଛି, କ'ଣ ସବୁ କାମ ଅଛି। ବୋଉକୁ ତ ସାଧାରଣତଃ ପ୍ରଥମ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ, କାହିଁକିନା ଯେତେ ଯାହା କାମ ଥାଉ, ଯିଏ ଆମକୁ ଦୁନିଆ ଦେଖେଇଛନ୍ତି ଆଜ୍ଞା, ତାଙ୍କ କାମରେ କିଛି ଖିଲାପ କରିହେବନି। ପ୍ରଥମ ବାପା ମା। ଆପଣମାନେ ଯଦି ଏଇ ଗୋଟିଏ କଥା ମାନିବେ, ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ ତା ବାପା ମାଆଙ୍କୁ ଏତେ ଭଲ ପାଏ, ଆମକୁ ଆଡ଼ଭାଇସ୍ ଦେଉଛି। ସେ କଥା ନାହିଁ ଆଜ୍ଞା। ମୁଁ ଯାହା ଶିଖିଛି, ଯାହା ଜାଣିଛି, ଆପଣମାନଙ୍କୁ କହିବି। ମୁଁ କେତେ ଦୂର କରୁଛି ନ କରୁଛି, ଆପଣମାନେ ସେଇଟା କେବେ ବିଶ୍ୱାସ କରିପାରିବେ ନାହିଁ। ତ ଆପଣମାନେ ସବୁବେଳେ ଗୋଟିଏ ଜିନିଷ କରନ୍ତୁ, ବାପା ମାଆଙ୍କୁ ସ୍ନେହ କରନ୍ତୁ ଆଉ ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ନିଜ ଡ୍ୟୁଟି କରନ୍ତୁ, କର୍ମ କରନ୍ତୁ, ଭଲ କର୍ମ କରନ୍ତୁ। ସାଙ୍ଗମାନେ କେବେ ଅସୁବିଧାରେ ପଡ଼ିବେ ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ସମୟ ନାହିଁ, ଗପିବା ଆମେ ପରେ। ଏବେ ଯିବା ଘରେ, ଦେଖିବା କ'ଣ ସବୁ ହେଲା। ବୋଉକୁ ନେଇ ମେଡ଼ିକାଲ ଯିବାକୁ ଚେଷ୍ଟା କରିବା।